ଆଜି ଶ୍ରାବଣ ମାସର ତୃତୀୟ ସୋମବାର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ପ୍ରବଳ ସମାଗମ ଦେଖିବା ପାଇଁ ମିଳିଛି। ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ବିଭିନ୍ନ ଶୈବପୀଠ। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡିଖୋଲର ମହାବିନାୟକ ପୀଠରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ବହୁ ଦୂର ଦୂରାନ୍ତରରୁ କାଉଡ଼ିଆମାନେ ଆସି ମହାଦେବଙ୍କଠାରେ ଜଳଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ସହିତ ଜଳଲାଗି କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି 15,000ରୁ ଅଧିକ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଥିବା ଜଣାପଡ଼ିଛି।
ମୋର ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ନେଇକି ମୁଁ ମନ୍ଦିରକୁ ଆସୁଛି ସେ ବିଶ୍ୱାସ ମୋର ବି ପୂରଣ ହେଉଛି। ପ୍ରତି ମାନସିକ ମୋର ଏବେ ବି ସୁଦ୍ଧା କେଉଁଟା ବିଫଳ ହେଇନି। ଗୋଟି ଗୋଟି କରି ଯେତେ ବି ମାନସିକ ମୁଁ ଠାକୁରଙ୍କ ପାଖରେ କରିକି ଏଠି ଯାଉଛି, ସବୁ ମୋର ପୂରଣ ହେଇକି ଆସୁଛି।
ମାନସିକ ଅଛି, ସେଥିପାଇଁ ଆମେ ଆସିଥିଲୁ ଠାକୁରଙ୍କ ପାଖରେ ପାଣି ଢାଳିବା ପାଇଁ। 12 ବର୍ଷ ହେଲା ଆସୁଛୁ। ଭଗବାନଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମ ମାନସିକ ବି ପୂରଣ ହେଇଛି। ମହାବିନାୟକ ଆମେ ପାଣି ଢାଳିବାକୁ ଯାଉ। ମହାବିନାୟକ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆମେ ଠାକୁରଙ୍କ ପାଖରେ ଆସି ପାଣି ଢାଳିକି ଯାଉଛୁ। ଆମର ବିଶ୍ୱାସ ଅଛି ଠାକୁରଙ୍କ ଉପରେ।
ଯାହା ଜୟ ମହାବିନାୟକ, ଯାହା ଅନୁମାନ କରାଯାଉଛି ମିନିମମ୍ 20ରୁ 25 ହଜାର ଭିତରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଆଉ ଏପର୍ଯ୍ୟନ୍ତ ବି ବହୁତ ଲୋକ ପାଣି ଢାଳି ସାରିଲେଣି, ଆହୁରି କିଛି ଲୋକ ୱେଟିଂରେ ଅଛନ୍ତି। ହଁ, ସେ କାଉଡ଼ି ଭକ୍ତମାନଙ୍କ ପାଇଁ ତାଙ୍କର ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ରହିବା ପାଇଁ ତ ରୁମ୍ ବି ଅଛି ଆମ ମନ୍ଦିର ପ୍ରଶାସନ ତରଫରୁ।